କୃଷି ବୈଷୟିକ ଓ କୃଷକ ଉପଦେଷ୍ଟା କମିଟି ବୈଠକ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ 2012 ମସିହାରୁ ରାଜ୍ୟର ବ୍ଲକଗୁଡ଼ିକରେ କୃଷି ଓ କୃଷକର ଉନ୍ନତି ନିମନ୍ତେ କୃଷି କ୍ଷେତ୍ରରେ ସିଧାସଳଖ କୃଷକଙ୍କ ଭାଗିଦାରୀ ବୃଦ୍ଧି କରିବା ଏବଂ ଚାଷ କଲେ କିପରି ସ୍ୱାବଲମ୍ବୀ ହୋଇପାରିବେ, ଏଥିପାଇଁ ଏଗ୍ରିକଲଚର ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ଏଜେନ୍ସି ଆତ୍ମା କମିଟି ଗଠନ କରାଯାଇଥିଲା। ପ୍ରତି 2 ବର୍ଷରେ ଏହି କମିଟିର ପୁନର୍ଗଠନ କରାଯାଇଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି କାକଟପୁର ବ୍ଲକରେ ବ୍ଲକ କୃଷି ଅଧିକାରୀ ଶାନ୍ତିଲତା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବ୍ଲକ କୃଷକ ଉପଦେଷ୍ଟା ବୈଠକରେ ପଞ୍ଚମ ଥର ଆତ୍ମାର ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ସହ କୃଷି ଅଧିକାରୀ ଅଙ୍କିତ କୁମାର ବେହେରା ପ୍ରସ୍ତାବ ଉପସ୍ଥାପନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକଙ୍କ ଉପସ୍ଥିତିରେ 22 ଜଣ ସଭ୍ୟ ପ୍ରସ୍ତାବକୁ ସମ୍ମତି ପ୍ରଦାନ ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଶିଷ୍ଟ ସମାଜ ସଂସ୍କାରକ ତଥା ସମାଜସେବୀ ରମେଶ ଚନ୍ଦ୍ର ପାତ୍ର ଆତ୍ମାର ଅଧ୍ୟକ୍ଷ ପଦ ପାଇଁ ନିଜ ପକ୍ଷରୁ ପ୍ରାର୍ଥୀ ହେବାର ବୈଠକରେ ଉପସ୍ଥାପନା କରିଥିଲେ। ଅନୁରୂପ ଭାବେ ଅନ୍ୟ କୌଣସି ସଭ୍ୟ ପ୍ରାର୍ଥୀ ହେବା ପାଇଁ ନାମ ଘୋଷଣା ନ କରି ସର୍ବସମ୍ମତିକ୍ରମେ ରମେଶ ଚନ୍ଦ୍ର ପାତ୍ରଙ୍କ ନାମକୁ ସମର୍ଥନ କରିଥିଲେ। ଫଳରେ ରମେଶ ଚନ୍ଦ୍ର ପାତ୍ରଙ୍କ ନାମକୁ ଉପସ୍ଥିତ ସଭ୍ୟଙ୍କ ସମ୍ମୁଖରେ ଆତ୍ମାର ଅଧ୍ୟକ୍ଷ ଭାବେ ଘୋଷଣା କରାଯାଇଥିଲା। ପୁରୀ ଜିଲ୍ଲା ସ୍ତରୀୟ ବୈଠକରେ ଉପସ୍ଥିତି ପାଇଁ ତ୍ରିଲୋଚନ ବିଶ୍ୱାଳ ଓ ରାଧାକାନ୍ତ କରଙ୍କ ନାମକୁ ସର୍ବସମ୍ମତିକ୍ରମେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ବ୍ଲକ ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ମିତାଲି ମଧୁସ୍ମିତା ସାହୁ, ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଶିବପ୍ରସାଦ ପ୍ରଧାନ, ବିପିସି ଉପେନ୍ଦ୍ର ବେହେରା, ପ୍ରାଣୀ ଚିକିତ୍ସକ ସୁଧାଂଶୁ ଶେଖର ପଟ୍ଟନାୟକ, ବୈଷୟିକ ପରିଚାଳକ ପୁଣ୍ୟବ୍ରତ ରତ୍ନମଣି ମହାପାତ୍ର, ଭାବଗ୍ରାହୀ ଭୂଇଁଆ, ମାୟାଧର ସ୍ୱାଇଁ ଓ ମନମୋହନ ପରିଡ଼ାଙ୍କ ଉପସ୍ଥିତି କ୍ରମେ ବୈଠକ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିଲା।
ମୋ ନାଁ ରମେଶ ଚନ୍ଦ୍ର ପାତ୍ର, ଘର ହେଉଛି ତୁଳାମଳ, ଆଉ ଏଇ ବାସିନ୍ଦା ଲୋକ ଅଟେ ଆଉ।
ଆଜି ଆପଣ ବ୍ଲକ କୃଷକ ପରାମର୍ଶ କମିଟିର ପ୍ରଥମ ବୈଠକ ହେଇଥିଲା କାକଟପୁର ବ୍ଲକରେ। ଏ ଯୋଉ ଆତ୍ମା ଇଏରେ ସଭାଗୃହରେ ଅନୁଷ୍ଠିତ ହେଇଥିଲା। ଏଠି ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ। କାକଟପୁର ବ୍ଲକ ଅଧ୍ୟକ୍ଷ ମଧ୍ୟ ନିଜେ ଉପସ୍ଥିତ ଥିଲେ। ଏବଂ କଣ କହିବେ, ଆଜି ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, କେହି ଆପଣଙ୍କର ପ୍ରାର୍ଥୀ ନାହାନ୍ତି, ପରୋକ୍ଷରେ ପ୍ରତିଦ୍ୱନ୍ଦିତା କେହି ନାହାନ୍ତି। ଆପଣ ଆଜି ବହୁତ ହସ ଖୁସି ମଧ୍ୟରେ ଆପଣ ଆଜି ନିର୍ବାଚିତ ହୋଇଛନ୍ତି। କଣ କହିବେ, ଆଜି ଆପଣମାନେ କେମିତି କଣ ଏଇ ସାଥୀମାନଙ୍କୁ ନେଇ, ଯୋଉ 22 ଜଣ ସଭ୍ୟ ନେଇକରି କେମିତି କାମ କରିବେ?
ମୋର 22 ଜଣ ସଭ୍ୟଙ୍କୁ ନେଇ, ଅଧ୍ୟକ୍ଷଙ୍କୁ ନେଇ, କାକଟପୁର ନିର୍ବାଚନ ମାନେ ବ୍ଲକର ଅଧ୍ୟକ୍ଷଙ୍କୁ ନେଇକିରି, ଅଧ୍ୟକ୍ଷଙ୍କ ଦ୍ୱାରା ମୁଁ ହେଇଛି ନିର୍ବାଚନରେ ବର୍ତ୍ତିଛି।
ଆପଣ ଚାଷୀଙ୍କର ସବୁ ଯେତେ ଯାହା ସବୁ ସୁବିଧା ଅସୁବିଧା ଆପଣ ସବୁ ଠିକ ଟାଇମରେ ସବୁ ବୁଝିକିରି କାମ କରିପାରିବେ?
ମୁଁ ଜଣେ VW ଥିଲି, ଆମର ହର୍ଟିକଲଚର HW, ଆଉ ବହୁତ ଜାଗାରେ କାମ କରୁଛି। ଆଜି 35 ବର୍ଷ କର୍ମଚାରୀ ଜଣେ। ଆଉ ଆମର ଦେଶର ସ୍ୱାଧୀନତା ସଂଗ୍ରାମୀରେ ମୁଁ କାର୍ଯ୍ୟ କିଛି କରିଛି, ଆଉ ଏସବୁ କାର୍ଯ୍ୟ କରିଛି। କିନ୍ତୁ କୃଷି କ୍ଷେତ୍ରରେ ମୁଁ ସମସ୍ତଙ୍କୁ ନେଇ କାର୍ଯ୍ୟ ଠିକ ଭାବରେ କରିବି, ଆଉ ଅଫିସର ମାନଙ୍କୁ ଯେମିତି ନୀତି ନିୟମରେ କାମ ହେବା କଥା ସେ କାମ ହବ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।